ଧାନ ମଣ୍ଡିରେ ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେଉନି, କିନ୍ତୁ ଆପଣ କହୁଛନ୍ତି ଯେ ଏ ବର୍ଷ ଡବଲ ଧାନ ସଂଗ୍ରହ କରାଯାଇଛି।
ମୁଁ ଥରେ କହିଛି ଯେ ପ୍ରୋକ୍ୟୁରମେଣ୍ଟ ବହୁତ ଭଲ ଇଏରେ ଚାଲିଛି, ସ୍ପିଡ଼ରେ, ୟାନି ଡବଲ ସ୍ପିଡ଼ରେ ଚାଲିଛି। ଗତ ବର୍ଷ ମାତ୍ର 4 ଲକ୍ଷ ଟୋକନ ଏଇ ସମୟରେ ଆମେ ଇସ୍ୟୁ କରିଥିଲୁ। 24/12/25 ତାରିଖରେ ପର୍ଯ୍ୟନ୍ତ 4 ଲକ୍ଷ ଟୋକନ। ଏଇ 24/12/26, ମାନେ 25 ମସିହାରେ ଆମେ ବର୍ତ୍ତମାନ 9,41,000 ଟୋକନ ଇସ୍ୟୁ କରିସାରିଲୁ।
କେତେ ସାର୍ ପ୍ରୋକ୍ୟୁରମେଣ୍ଟ ହେଇଛି ଗତ?
ତା ମାନେ ଦୁଇ ଗୁଣରୁ ଅଧିକ ଟୋକନ। ସେମିତି ଗତ ବର୍ଷ ଏତିକି ବେଳକୁ 60,000 କୃଷକ ତାଙ୍କ ଧାନ ବିକିଥିଲେ, ବର୍ତ୍ତମାନ ଲକ୍ଷେ କୃଷକ ତାଙ୍କ ଧାନ ବିକି ସାରିଲେଣି।
ଧାନ ବିକି
ଗତ ବର୍ଷ ଏତିକି ବେଳକୁ 3 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିଥିଲୁ, ବର୍ତ୍ତମାନ 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଲୁଣି।
ସାର୍, ତାହେଲେ ବିଜେଡି ଯେଉଁ ଅଭିଯୋଗ କରିଛି ସାର୍, ଯେଉଁ ବିଜେଡି ଅଭିଯୋଗ କରୁଥିଲା, କ'ଣ ଭ୍ରମାତ୍ମକ ତଥ୍ୟ?
ଡବଲ ସ୍ପିଡ଼ରେ ଆମ ଭ୍ରମାତ୍ମକ ତଥ୍ୟ, ଆଉ ତାଙ୍କର କିଛି ବାଟ ନାହିଁ। ନୂଆପଡ଼ାରେ ହାରିଲା ପରେ ତାଙ୍କ ଜ୍ଞାନ ଘର ତାତି ଯାଇଛି। ତେଣୁ ଏମିତି ଗୋଟେ ଭ୍ରମାତ୍ମକ ତଥ୍ୟ ଦେଲେ ସେ ବଞ୍ଚିବେ ଆଜ୍ଞା, ନହେଲେ ବଞ୍ଚିପାରିବେ ନାହିଁ।
Thank you, thank you.